ଭଦ୍ରକ ଜିଲ୍ଲାର ଗୌରବ କୁହାଯାଉଥିବା ବରପଦା ଇଞ୍ଜିନିୟରିଂ କଲେଜ ଆଗରେ କର୍ମଚାରୀ ଧାରଣା ୨୭ ଦିନରେ ପହଞ୍ଚିଛି। ୧୭ ମାସର ବକେୟା ଦରମା ନ ପାଇ ଧାରଣାରେ କର୍ମଚାରୀ। ଦୀର୍ଘ ଦିନ ଧରି ଧାରଣା ଚାଲିଥିବା ବେଳେ ଜିଲ୍ଲାପାଳ ନା ସ୍ଥାନୀୟ ଲୋକପ୍ରତିନିଧି ଘଟଣାସ୍ଥଳରେ ନ ପହଞ୍ଚିବା ସମସ୍ତଙ୍କୁ ଚକିତ କରିଛି। ୪୫ ଡିଗ୍ରୀ ଉତ୍ତାପରେ ଭୋକ ଉପାସରେ ଦିନରାତି ଧାରଣା ଦେଇଛନ୍ତି କର୍ମଚାରୀ, ହେଲେ ଶୁଣୁନାହାନ୍ତି ପ୍ରଶାସନିକ ଅଧିକାରୀ। ଭଦ୍ରକ ଜିଲ୍ଲାର ଗୌରବ କୁହାଯାଉଥିବା ବରପଦା ଇଞ୍ଜିନିୟରିଂ କଲେଜ ଆଗରେ କର୍ମଚାରୀ ଧାରଣା ୨୭ ଦିନରେ ପହଞ୍ଚିଛି। ବକେୟା ଦରମା ନ ପାଇ ଧାରଣାରେ ବସିଛନ୍ତି କର୍ମଚାରୀ। ଦୀର୍ଘ ଦିନ ଧରି ଧାରଣା ଚାଲିଥିବା ବେଳେ ଜିଲ୍ଲାପାଳ ନା ସ୍ଥାନୀୟ ଲୋକପ୍ରତିନିଧି କୌଣସି ବି ଲୋକ ଘଟଣାସ୍ଥଳରେ ନ ପହଞ୍ଚିବା ସମସ୍ତଙ୍କୁ ଚକିତ କରିଛି ଏବଂ ୪୫ ଡିଗ୍ରୀ ଉତ୍ତାପରେ ଭୋକ ଉପାସରେ ଦିନରାତି ଧାରଣା ଦେଇଛନ୍ତି କର୍ମଚାରୀ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ବିକାଶ ଜେନା, ସମାଜସେବୀ। ଆପଣଙ୍କୁ ବିକାଶ ବାବୁ, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରୁଛି। ଯେ ପ୍ରଥମ କଥା ହେଉଛି, ୨୭ ଦିନରେ ପହଞ୍ଚିଛି ଧାରଣା ବା ଯେଉଁମାନେ କର୍ମଚାରୀ ଅଛନ୍ତି ବରପଦା ଇଞ୍ଜିନିୟରିଂ କଲେଜରେ, ସେମାନେ ୨୭ ଦିନ ଧରି ଧାରଣା ଦେଉଛନ୍ତି। ନା ସେମାନଙ୍କ ପାଖରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚୁଛନ୍ତି ନା କୌଣସି ଲୋକ ପ୍ରତିନିଧି ପହଞ୍ଚୁଛନ୍ତି। କିନ୍ତୁ ପ୍ରଥମ ପ୍ରଶ୍ନ ରହିବ ଯେ ବିକାଶ ବାବୁ, ଆପଣ କାହିଁକି ବାରମ୍ବାର ଅଭିଯୋଗ ଆଣୁଛନ୍ତି ଯେ ଏହି ଧାରଣା ଅଭିଯୋଗର?
ଧନ୍ୟବାଦ। ଦେଖନ୍ତୁ, ଏ ଅଭିଯୋଗ ମୁଁ ବାରମ୍ବାର ଆଣୁନାହିଁ। ଏ ଅଭିଯୋଗ ହେଉଛି ଭଦ୍ରକ ଜିଲ୍ଲାବାସୀଙ୍କର, ଏ ଅଭିଯୋଗ ହେଉଛି ବାଲେଶ୍ୱର ଜିଲ୍ଲାବାସୀଙ୍କର। କାରଣ ଏ କଲେଜ ଯେତେବେଳେ ସ୍ଥାପନା କରାଯାଇଥିଲା, ସେତେବେଳେ ଅବିଭକ୍ତ ବାଲେଶ୍ୱର ଜିଲ୍ଲାରେ କଲେଜଟି ହେଇଥିଲା ଏବଂ ଯେତେବେଳେ ଭଦ୍ରକ ଜିଲ୍ଲା ହେଇନଥିଲା, ସେତେବେଳେ ବରପଦା କଲେଜର ଗୋଟେ ସ୍ୱତନ୍ତ୍ର ପରିଚୟ ଥିଲା। ବରପଦା କହିଲେ ସେତେବେଳେ ଭଦ୍ରକ ଜିଲ୍ଲାକୁ ଲୋକ ଜାଣୁଥିଲେ, ସାରା ଓଡ଼ିଶାବାସୀ ଜାଣିଥିଲେ। ଆଉ ଆପଣ ଏ ଯେଉଁ ଅଭିଯୋଗ କହୁଛନ୍ତି, ଏ ଅଭିଯୋଗ ବର୍ତ୍ତମାନ ଓଡ଼ିଶାବାସୀଙ୍କର, ଏ ଅଭିଯୋଗ ବର୍ତ୍ତମାନ ସ୍ଥାନୀୟ ବାସିନ୍ଦାଙ୍କର। କାରଣ ମୁଁ ସେଠି, ମୋ ଘର ସେଠି, ମୋ ପଞ୍ଚାୟତରେ କଲେଜ ହେଇଛି ଏବଂ ମୋର ଯେଉଁମାନେ ପୂର୍ବପୁରୁଷମାନେ ଥିଲେ, ସେମାନେ ଜମି ଅନୁଦାନ ଦେଇଛନ୍ତି, ଯାହା ଉପରେ ଏ କଲେଜ ଠିଆ ହୋଇଛି। ଏଠି କୌଣସି ଯେଉଁ ପ୍ରଫୁଲ୍ଲ ସାମଲ କିମ୍ବା ତାଙ୍କ ପରିବାର ବା କୌଣସି ନେତା ଏଠି ଡୋନେଟ୍ କରିନାହାନ୍ତି। ଆଉ ଆପଣ ଏବେ ଯେଉଁ ଟିକେ ସମୟ ପୂର୍ବରୁ ଯେଉଁ କହୁଥିଲେ ଯେ ତାରିଣୀ ମନ୍ଦିର ଘୋଟାଲା ହଉ କି ସେ ଶ୍ରୀମନ୍ଦିର ହଉ, ଆଉ ଇଏ ମଧ୍ୟ ସେମିତି ଗୋଟେ ଶିକ୍ଷା ମନ୍ଦିରର ଯେଉଁ ଘୋଟାଲା ହେଇଛି, ତାର କୌଣସି ପ୍ରକାର ପ୍ରଶାସନ ସେଠିକି ଯାଉନାହାନ୍ତି କି ସେ ଯେଉଁ ଚେୟାରମ୍ୟାନ୍ ବା ଯେଉଁ ସାମଲ ପରିବାର, ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପରିବାର ଯେଉଁମାନେ ଉପଭୋଗ କରି ଆସୁଛନ୍ତି, ସେମାନେ ମଧ୍ୟ ଯାଉନାହାନ୍ତି ଆଲୋଚନା କରିବା ପାଇଁ। ଯେଉଁ 45 ଡିଗ୍ରୀ ଟେମ୍ପରେଚରରେ କର୍ମଚାରୀମାନେ ବସିଛନ୍ତି, ସେମାନଙ୍କ ଅଭିଯୋଗ। ମୁଁ ସବୁବେଳେ ସ୍ଥାନୀୟ ବାସିନ୍ଦା ହିସାବରେ ମୁଁ ମଧ୍ୟ ସେଠୁ ଇଞ୍ଜିନିୟରିଂ କରି ପାସ୍ ଆଉଟ୍ ହେଇଛି ଏବଂ ମୁଁ ଗୋଟେ ପୂର୍ବତନ ଛାତ୍ର ହିସାବରେ ସବୁବେଳେ ମୁଁ ନୈତିକ ସମର୍ଥନ ଦେଇ ଆସିଛି କର୍ମଚାରୀମାନଙ୍କୁ। କାରଣ ଇଏ ଭଦ୍ରକର ଗୌରବ, ମୋ ଅଞ୍ଚଳର ଗୌରବ, ଓଡ଼ିଶାର ଗୌରବ ଯେ ଏ ଅନୁଷ୍ଠାନଟି କେମିତି ବଞ୍ଚିକି ରହୁ। ଅଭିଯୋଗ ନାହିଁ, ଏଇଟା ମୋର ବର୍ତ୍ତମାନ ତାଙ୍କ ସହିତ ନୈତିକ ସମର୍ଥନ ଅଛି, ଯାହାର ସ୍ୱର ଉତ୍ତୋଳନ ମୁଁ କରୁଛି ଆପଣମାନଙ୍କ ମାଧ୍ୟମରେ।
ନିଶ୍ଚିତ ଭାବରେ ଏ ଧାରଣା ଅଭିଯୋଗକୁ ନେଇ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା କ'ଣ ମିଳୁଛି ବା ପ୍ରତିକ୍ରିୟା ଜିଲ୍ଲାପାଳ କିଛି ଦେଇଛନ୍ତି କି ବା କିଛି ଆଶ୍ୱାସନା ଆପଣଙ୍କୁ ଦେଇଛନ୍ତି କି?
ଜିଲ୍ଲାପାଳ କେବଳ ବର୍ତ୍ତମାନ ରକ୍ଷା କବଚ ସାଜିଛନ୍ତି ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପରିବାର ପାଇଁ, ତ୍ରିଲୋଚନ ମାଝୀ। ମୁଁ ଆଶ୍ଚର୍ଯ୍ୟ ଯେ ସେ ଏପର୍ଯ୍ୟନ୍ତ 27 ଦିନ ହେଲାଣି ସେଠି କ'ଣ ପାଇଁ ଯାଉନାହାନ୍ତି। ତାଙ୍କର ସେତିକି ନୈତିକ ସାହସ କ'ଣ ନାହିଁ ଯାଇକି କର୍ମଚାରୀମାନଙ୍କୁ ଭେଟିବା ପାଇଁ? ଆକ୍ଚୁଆଲି ଯେଉଁ କଥା ମ୍ୟାନେଜମେଣ୍ଟ କହୁଛି ଯେ ପଇସା ନାହିଁ, କୋଭିଡ଼ ପାଇଁ କଲେକ୍ସନ୍ ହେଇପାରୁନି, ତ ସେମାନେ ମ୍ୟାନେଜମେଣ୍ଟକୁ ଡାକନ୍ତୁ, ଷ୍ଟାଫ୍ ରିପ୍ରେଜେଣ୍ଟେଟିଭ୍ ଜଣଙ୍କୁ ଡାକନ୍ତୁ ଏବଂ କର୍ମଚାରୀମାନଙ୍କ ସହିତ ବସି ଆଲୋଚନା କରନ୍ତୁ। ଏଥିରେ ଅସୁବିଧା କିଛି ନାହିଁ। କିନ୍ତୁ ଜିଲ୍ଲାପାଳ ବାରମ୍ବାର ଘଣ୍ଟ କାହିଁ ଘୋଡ଼ଉଛନ୍ତି ଏବଂ ମ୍ୟାନେଜମେଣ୍ଟର ଯେଉଁ ଚେୟାରମ୍ୟାନ୍ ହୁଅନ୍ତୁ ବା ସୋସାଇଟି କମିଟି କେହି ଯାଇକି ଏପର୍ଯ୍ୟନ୍ତ ଆଲୋଚନା କରୁନାହାନ୍ତି କ'ଣ ପାଇଁ?
ନିଶ୍ଚିତ ଭାବରେ ବିକାଶ ବାବୁ, ଆପଣ ଧାରଣା ଦେଉଛନ୍ତି ବା ଲଗାତାର ଭାବେ ୨୭ ଦିନରେ ଆପଣଙ୍କ ଧାରଣା ପହଞ୍ଚିଛି ବା ଆପଣଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି ସମସ୍ତେ ଧାରଣା ଦେଉଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଅନ୍ୟ କିଛି କଲେଜର କର୍ମୀମାନେ ଅଛନ୍ତି ଯେଉଁମାନେ କହୁଛନ୍ତି ଏ ଧାରଣା ବେଆଇନ ବା ଇଏ ଯେଉଁ ଅନଶନ କରୁଛନ୍ତି, ଧାରଣା ଦେଉଛନ୍ତି ସମ୍ପୂର୍ଣ୍ଣ ବେଆଇନ ବୋଲି।
ମୁଁ ଏଠି ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି ଯେ ନିଜେ ପ୍ରୟାସକାନ୍ତି ସାମଲ ଯେ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କର ତ ସେତିକି ସାହସ ନାହିଁ ଗୋଟେ ପ୍ରେସ୍ ମିଟ୍ କରନ୍ତୁ ବା ଆପଣ ଡାକନ୍ତୁ, ଗୋଟେ ଡିବେଟ୍ରେ ସେ ବସନ୍ତୁ ବା କର୍ମଚାରୀମାନଙ୍କ ପାଖକୁ ଚାଲନ୍ତୁ, ମୁଁ ଯିବି, ଜିଲ୍ଲାପାଳଙ୍କୁ ଡାକନ୍ତୁ, ସେ ସେଠି ବସି କୁହନ୍ତୁ ସେଟା ବେଆଇନ ବୋଲି। ଯେଉଁ କର୍ମଚାରୀ ଭାଇମାନେ ଯାଇକି ସେଠି ଗୋଟେ ହୋଟେଲରେ ପ୍ରେସ୍ ମିଟ୍ କରୁଛନ୍ତି ଏସି ରୁମ୍ରେ ବସିକି, ତାଙ୍କର କ'ଣ ସେତିକି ସାହସ ନାହିଁ ଯେ ସେ କର୍ମଚାରୀମାନେ ଯେଉଁଠି ଧାରଣାରେ ବସିଛନ୍ତି ତାଙ୍କୁ ବୁଝେଇ ଦିଅନ୍ତୁ ଯେ ଏଇଟା ବେଆଇନ ବୋଲି।
ଆଜ୍ଞା,
ଦରମା ନ ପାଇ 17 ମାସ ହେଲା ସେମାନେ ଭୋକ ଉପାସରେ ଛଟପଟ ହେଉଛନ୍ତି, ସେଇଟା ହେଉଛି ବେଆଇନ। ଦରମା ମାଗିବାଟା ବେଆଇନ, ତାହେଲେ ଆଇନ କୋଉଟା? ଏମାନେ ଯାଇକି ଏଠି ପ୍ରେସ୍ ମିଟ୍ କରିବେ, ଚାଟୁକାରିତା କରିବେ ଚେୟାରମ୍ୟାନଙ୍କ ପାଇଁ, ଏଇଟା କ'ଣ ଆଇନ ସମ୍ବନ୍ଧୀୟ?
ଯେଉଁମାନେ ପ୍ରେସମିଟ୍ କରୁଛନ୍ତି, ଯେଉଁମାନେ ଗଣମାଧ୍ୟମକୁ ବାର୍ତ୍ତା ଦେଉଛନ୍ତି, ସେମାନେ କହୁଛନ୍ତି ଏହା ବିଲକୁଲ ବେଆଇନ ଭାବେ ଧାରଣା ଦେଉଛନ୍ତି ଏବଂ ସେମାନେ ମଧ୍ୟ କହୁଛନ୍ତି ଆମେ ତ ଦରମା ପାଉଛୁ।
ନାଇଁ, ବିଲକୁଲ କଥା ନା। ସେମାନେ ଆପଣ କୋଉଠି ବି ସେମାନେ କହିନାହାନ୍ତି ଦରମା ପାଉଛୁ। ସେମାନେ ଗୋଟେ ମେସେଜ ଦେଲେ ଯେ ଆମର ଗୋଟେ ମାସର ଦରମା ହେଇଛି। ଏଇଟା କେଉଁ ମାସର ଦରମା ହେଇଛି? 2021 ଅଗଷ୍ଟ ମାସର ଦରମା ହେଇଛି। ତାପରେ ମଧ୍ୟ ଏବେ ବି ସେଇ 17 ମାସର ବାକି ଅଛି। କାରଣ ଆପଣଙ୍କୁ ମନେ ଥିବ, ଏ ଧାରଣା ଆରମ୍ଭ ହେଇଥିଲା 25 ତାରିଖରେ, 25 ଏପ୍ରିଲ ଆରମ୍ଭ ହେଇଥିଲା, ଯେଉଁଦିନ କି ପ୍ରଥମ ବଡ଼ ଖବର ସେ ନ୍ୟୁଜ୍କୁ ଉପସ୍ଥାପନ କରିଥିଲା।
ଆଜ୍ଞା
ଏବଂ ପୁଣି ଏଇଟା ମେ ମାସ ସରିବାକୁ ଆସିଲାଣି। ଗୋଟେ ମାସ ଧାରଣାରେ ବସିଲା ପରେ ଗୋଟେ ମାସର ଦରମା ମିଳୁଛି, ନହେଲେ ଯେଉଁ 17 ମାସ ଅଛି, ଏଇଟା ବର୍ତ୍ତମାନ 18 ମାସର ଧାରଣାରେ ଆମେ ପୁଣି ବର୍ତ୍ତମାନ କହୁଛନ୍ତି ଯେ 18 ମାସ ହେଇଛି, କିନ୍ତୁ ଏ ଧାରଣାରେ ବସିବା ଦ୍ୱାରା ସେଟା 18 ହେଲାନି, ସେ 17 ମାସରେ ଅଟକିଗଲା।
ଆଜ୍ଞା
ଏବଂ ଯେଉଁ ଗୋଟେ ମାସର ଦରମା ସେ ଦେଇଛନ୍ତି, ଏଇଟା 2021 ମସିହା ଅଗଷ୍ଟ ମାସର, ତା ପୂର୍ବରୁ ମଧ୍ୟ 5 ମାସର ବାକି ଅଛି। ଆଉ ଯେଉଁ କର୍ମଚାରୀମାନେ ପ୍ରେସ୍ ମିଟ୍ କରିକି କହୁଛନ୍ତି ଏଇଟା ବେଆଇନ ବୋଲି, ସେମାନେ ମଧ୍ୟ ସେଇ 17 ମାସ ତାଙ୍କର ବି ମଧ୍ୟ ଦରମା ଏପର୍ଯ୍ୟନ୍ତ ବାକି ଅଛି।
ଆଜ୍ଞା, ଆପଣ 17 ମାସ ହେଲା ଦରମା ପାଇନାହାନ୍ତି ବା ଯେଉଁମାନେ ଧାରଣା ଦେଉଛନ୍ତି ସେମାନେ 17 ମାସ ହେଲା ଦରମା ପାଇନାହାନ୍ତି, କିନ୍ତୁ ଅପରପକ୍ଷରେ ସେହି କର୍ମଚାରୀ ବା ସେହି କଲେଜର କର୍ମଚାରୀମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ ଆମେ ଦରମା ପାଉଛୁ ଏବଂ 2 ମାସ ଥରେ କିମ୍ବା ମାସକ ପରେ ଦରମା ପାଉଛୁ, ଏଭଳି ମଧ୍ୟ ବୟାନ ଦେଉଛନ୍ତି।
ନାଇଁ, ଏଇଟା ସମ୍ପୂର୍ଣ୍ଣ ଚାଟୁକାରିତା। କୌଣସି ଆପଣ ତାଙ୍କୁ ପଚାରନ୍ତୁ ବା ତାଙ୍କର ଷ୍ଟେଟମେଣ୍ଟ ଦେଖନ୍ତୁ ଯେ ଦରମା ପାଉଛୁ ଯେଉଁ କହୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ଆପଣ ସେମାନଙ୍କୁ ପଚାରି ପାରନ୍ତି ବା ସେମାନଙ୍କୁ ଆପଣ ଲାଇଭ୍ରେ ନେଇପାରନ୍ତି। କୌଣସି କର୍ମଚାରୀ ଦରମା ପାଇଯାଇଛନ୍ତି ଯେଉଁ କହୁଛନ୍ତି, ପାଇନାହାନ୍ତି, କୌଣସି ଷ୍ଟେଟମେଣ୍ଟ ସେ ଦେଖାଇ ପାରିବେ ନାହିଁ, କାରଣ ସମସ୍ତଙ୍କର ଏବେ ବି 17 ମାସର ଦରମା ବାକି ଅଛି। ଦ୍ୱିତୀୟ କଥା ହେଲା, ଯେଉଁ ପ୍ରିନ୍ସିପାଲ ବାରମ୍ବାର କହୁଛନ୍ତି ଯେ ଆମର କୋଭିଡ଼ ପାଇଁ କଲେକ୍ସନ୍ ହେଇପାରୁନାହିଁ, କାରଣ ପୂର୍ବରୁ ଯେଉଁ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ଥିଲା, ପୂର୍ବ ଜିଲ୍ଲାପାଳମାନେ କରିଥିଲେ, ସେଥିରେ ସବୁ ଆୟ ବ୍ୟୟର ହିସାବ ରହୁଥିଲା। ଏ ପ୍ରିନ୍ସିପାଲ, ଏ ଜିଲ୍ଲାପାଳ ବର୍ତ୍ତମାନ ଯିଏ ଅଛନ୍ତି, ସେ କଥାଟାକୁ ବର୍ତ୍ତମାନ ପୁରା ବାଇପାସ୍ କରିଯାଉଛନ୍ତି। କଲେଜର ଆଜ୍ଞା ଦେଖନ୍ତୁ, 280 କର୍ମଚାରୀ, 2088 ପିଲା, ଯଦି କଲେକ୍ସନ୍ ହେଇପାରୁନି, ଏ ପିଲା ଯେଉଁ ଆଡ଼ମିସନ୍ ହେଇଛନ୍ତି, ଏଇ କର୍ମଚାରୀମାନେ ତାଙ୍କୁ କାହିଁକି ଆଡ଼ମିସନ୍ ଆଣି କରାଇଛନ୍ତି? ତ ଆପଣ ଡାକନ୍ତୁ କର୍ମଚାରୀମାନଙ୍କୁ, ଦାୟିତ୍ୱ ଦିଅନ୍ତୁ ଯେ ଆମର ଆଡ଼ମିସନ୍ ହେଇଛି, କଲେକ୍ସନ୍ ହେଇପାରୁନି।
ନିଶ୍ଚିତ ବିକାଶ ବାବୁ, ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି।
200
ଆମ ପ୍ରତିନିଧି ଅଛନ୍ତି ତପନ ପ୍ରଧାନ, ଘଟଣାସ୍ଥଳରେ ଅଛନ୍ତି। ତପନ, ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଗୋଟେ ପଟେ କିଛି କର୍ମଚାରୀ, ଅନେକ କର୍ମଚାରୀ ଧାରଣା ଦେଉଛନ୍ତି ଏବଂ ଅନ୍ୟପକ୍ଷରେ ଆଉ କିଛି କର୍ମଚାରୀ ମଧ୍ୟ ଗଣମାଧ୍ୟମକୁ ବାର୍ତ୍ତା ଦେଉଛନ୍ତି ବା ପ୍ରେସମିଟ୍ କରୁଛନ୍ତି ଯେ ଏହା ସମ୍ପୂର୍ଣ୍ଣ ବେଆଇନ ବା ଏ ଧାରଣାକୁ ସେମାନେ ଗ୍ରହଣ କରୁନାହାନ୍ତି ବା ଏ ଧାରଣାକୁ ସେମାନେ ସମର୍ଥନ କରୁନାହାନ୍ତି।
ଦେଖନ୍ତୁ ସମୀର, ଯଦି ଆମେ କହିବା ବଡ ଦୁଃଖର ବିଷୟ, ଯଦି ଆମେ କହିବା ଭଦ୍ରକର ଗୌରବ ବୋଲାଉଥିବା ବରପଦା କଲେଜ ଆଜିକୁ 27 ଦିନ ଧରିକି ଷ୍ଟାଫ ମାନେ, କର୍ମଚାରୀ ମାନେ ଦରମା ନ ପାଇବାରେ ବଞ୍ଚିତ ଅଛନ୍ତି। ଯଦି ଆମେ କହିବା ଏପର୍ଯ୍ୟନ୍ତ ନା ଲୋକପ୍ରତିନିଧି ଆସି ପହଞ୍ଚି, ଯୋଉମାନଙ୍କୁ ଜିତେଇଥିଲେ ବା ଯୋଉମାନଙ୍କୁ ସ୍ଥାନୀୟ ଲୋକପ୍ରତିନିଧି ଅଛନ୍ତି ସେମାନେ ଆସି ପହଞ୍ଚୁଛନ୍ତି, ନା କଲେଜର ମ୍ୟାନେଜମେଣ୍ଟ ଆସି ପହଞ୍ଚୁଛନ୍ତି। ଯଦି ଆମେ କହିବା ନା ଜିଲ୍ଲାପାଳ ଆସିକି ନିଜେ ପହଞ୍ଚୁଛନ୍ତି। ଯଦି ଆମେ କହିବା ଧର୍ମକୁ ଆଖି ଠାର ମାରିଲା ଭଳି ଥରିଏ ମାତ୍ର ସବ୍ କଲେକ୍ଟରଙ୍କୁ ପଠେଇ ଦେଇଥିଲେ ଏବଂ ସେ ଆସି ଖାଲି ଧର୍ମକୁ ଆଖି ଠାର ମାରିଲା ଭଳି ସେମାନେ ଆଲୋଚନା କରିକି 9 ତାରିଖ ଦିନ, ମେ 9 ତାରିଖ ଦିନ ଆଉ ଥରେ ବସିବା ପାଇଁ ଖାଲି ପ୍ରତିଶ୍ରୁତି ଦେଇ ଦେଇ ପଳେଇଗଲେ, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଗଲା। ଯଦି ଆମେ କହିବା ଅପରପକ୍ଷେ ଅପର ଗୋଷ୍ଠୀ ଯୋଉ ଆଉ ଯୋଉ କିଛି କର୍ମଚାରୀ ମାନେ ଯଦି ଆମେ କହିବା ସେମାନେ ପ୍ରେସମିଟ୍ କରି କହୁଛନ୍ତି କି କଲେଜ ବଦନାମ କରାହଉଛି, ଏଠି ଗୋଟେ ବଡ କ୍ୱେଶ୍ଚନ ଆସୁଛି। ଯଦି ଏମାନେ ଯଦି ପଇସା ନାହିଁ, ଏମାନଙ୍କର ଟଙ୍କା ନାହିଁ, ଯେହେତୁ 17 ମାସ ହେଲା ଏମାନେ ଦରମା ପାଇନାହାନ୍ତି, ଏମାନଙ୍କ ପରିବାର ପୋଷିବା ବହୁତ କଷ୍ଟକର ହେଇଯାଉଛି। ସେମାନେ କୋଉ ହିସାବରେ, ସେମାନେ ବି ସେମିତି ଷ୍ଟାଫ, ସେମାନେ ବି ଦରମା ପାଇନଥିବେ, ସେମାନେ କୋଉ ହିସାବରେ ଗୋଟେ ବିଳାସପୂର୍ଣ୍ଣ ଭଦ୍ରକର ଗୋଟେ ବିଳାସପୂର୍ଣ୍ଣ ହୋଟେଲରେ ଏସି ରୁମରେ ଭଡା ନେଇକି ସେମାନେ ପ୍ରେସ ମିଟ୍ କରୁଛନ୍ତି? ୟା ପାଇଁ ବହୁତ ଖର୍ଚ୍ଚାନ୍ତ ହେଇଥିବା ଏଠି ବଡ ପ୍ରଶ୍ନ ଉଠୁଛି। ତ ଏମାନଙ୍କ ପଛରେ ମ୍ୟାନେଜମେଣ୍ଟ ହାତ ନାହିଁ ତ? କାରଣ ଏତେ ବଡ ବିଳାସପୂର୍ଣ୍ଣ ହୋଟେଲରେ ସେମାନେ କିଛି ଘଣ୍ଟା ପାଇଁ ବୁକିଂ କରିକି ସାମ୍ବାଦିକ ବନ୍ଧୁଙ୍କୁ ଡାକିକି ପ୍ରେସ ମିଟ୍ କରିବାର ଇଏ ଗୋଟେ ସାଧାରଣ ପ୍ରଶ୍ନ ଆସୁଛି ସମୀର।
ବିକାଶ ବାବୁ, ଆପଣଙ୍କ ପାଖକୁ ଯିବି ଯେ ଇଏ ଘଟଣାକୁ ନେଇ ବା ଆପଣଙ୍କର 27 ଦିନର ଧାରଣାକୁ ନେଇ ଲୋକାଲ ବା ସ୍ଥାନୀୟ ବିଧାୟକ କିମ୍ବା କଲେଜରେ ଯେଉଁମାନେ ଚେୟାରମ୍ୟାନ୍ ଅଛନ୍ତି ସେ ତାଙ୍କର କିଛି ପ୍ରତିକ୍ରିୟା ମିଳିଛି କି? ଶୁଣିପାରୁଛନ୍ତି ବିକାଶ ବାବୁ?
ସମସ୍ତେ ବର୍ତ୍ତମାନ ଏ ବିଜେଡି ସରକାରକୁ ଘଣ୍ଟ ଘୋଡ଼େଇବା ପାଇଁ ସମସ୍ତେ ପୁରା ପୂର୍ଣ୍ଣ ମାତ୍ରାରେ ଲାଗିଛନ୍ତି। ଆଉ ଯେଉଁ କଥା ଆପଣ କହୁଥିଲେ ଯେ ଏଇ ଯେଉଁ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ ପ୍ରୟାସକାନ୍ତି ସାମଲ, ଏମାନେ କେବଳ ନିଜ ପରିବାରର କଥା, ନିଜ ପରିବାରକୁ କେମିତି ସେମାନେ ଆଧିପତ୍ୟ କରି ରଖିଛନ୍ତି।
ଆଜ୍ଞା।
ନିଜ ପରିବାରକୁ କେମିତି ଆଉ କିଛି ଗାଡ଼ି କିଣିପାରିବେ, ଆଉ କିଛି ଜମି ବିକ୍ରି କରିକି ଅୟସ କରିପାରିବେ, ସେମାନେ 280 କର୍ମଚାରୀଙ୍କ ପରିବାର କଥା କେବେ ଚିନ୍ତା ବି କରିନାହାନ୍ତି। ଆଉ ଯେଉଁ କଥା କହୁଥିଲେ ଯେ କିଛି କର୍ମଚାରୀମାନେ, ଭାଇ କହୁଥିଲେ ଯେ ଏସି ରୁମ୍ ହୋଟେଲରେ ବର୍ତ୍ତମାନ ଯାଇ ମିଟିଂ କରୁଛନ୍ତି, ସେମାନଙ୍କୁ ସେ କିଛି କର୍ମଚାରୀଙ୍କୁ ସୋସାଇଟି ମେମ୍ବର ବନେଇ ଦେଇଛନ୍ତି, ଯେଉଁମାନେ କି ଯାଇକି ପ୍ରେସ୍ ମିଟ୍ କରୁଛନ୍ତି। କିନ୍ତୁ ପ୍ରୟାସକାନ୍ତି ସାମଲ ଏ ପର୍ଯ୍ୟନ୍ତ କାହିଁକି ଲୁଚିକି ଅଛନ୍ତି? କାହିଁକି ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି? ତାଙ୍କର କ'ଣ ସେତିକି ନୈତିକ ସାହସ ନାହିଁ? ଯଦି ପାରୁନାହାନ୍ତି, ସେ ମ୍ୟାନେଜମେଣ୍ଟକୁ ଛାଡ଼ି ଦିଅନ୍ତୁ। ଯେମିତି ପୂର୍ବ ଜିଲ୍ଲାପାଳମାନେ ବୁଝୁଥିଲେ, ସେ ଜିଲ୍ଲାପାଳଙ୍କୁ ତାକୁ ହସ୍ତାନ୍ତର କରିଦିଅନ୍ତୁ। ସେଠି ଆଉ କୌଣସି ବ୍ୟକ୍ତିଗତ ଲୋକ ଦାୟିତ୍ୱ ନେବା ଦରକାର ନାହିଁ। ଯେମିତି ଇଣ୍ଟରିମ୍ କମିଟି ଥିଲା ସେମିତି ଥାଉ। କାରଣ 3 ବର୍ଷ 8 ମାସ ଜିଲ୍ଲାପାଳ ସେଠି ସୁରୁଖୁରୁରେ ଦରମା ଦେଇପାରୁଥିଲେ ଏବଂ ତାପରେ ରିଜର୍ଭ ଫଣ୍ଡ ମଧ୍ୟ 1 କୋଟି 30 ଲକ୍ଷ ଟଙ୍କା ଏ କମିଟିକୁ ହସ୍ତାନ୍ତର କରିକି ଆସିଥିଲେ। ତ ଇଏ ବାରମ୍ବାର ଘଣ୍ଟା।
ନିଶ୍ଚିତ ଭାବରେ ବିକାଶ ବାବୁ, ନିଶ୍ଚିତ ମୁଁ ଅଟକେଇବି, ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ତପନଙ୍କ ଠାରୁ। ତପନ, ଏ ଯେଉଁ ଘଟଣା ବା 27 ଦିନରେ ଧାରଣାରେ ପହଞ୍ଚିଛି ବା ଧାରଣା ଦେଇଛନ୍ତି, 27 ଦିନ ହୋଇଗଲାଣି, ଏ ପର୍ଯ୍ୟନ୍ତ ବିଧାୟକ କିମ୍ବା ଯେଉଁ ଚେୟାରମ୍ୟାନ୍ ଅଛନ୍ତି ସେମାନଙ୍କୁ ଭେଟିଲେଣି କି?
ବଡ଼ ଦୁଃଖର ବିଷୟ ଯଦି ଆମେ କହିବା, ସେମାନେ ବାର ବାର ମାନେ ଅଭିଯୋଗ କରୁଛନ୍ତି ଏବଂ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରତିକ୍ରିୟା, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ବାର ବାର ପ୍ରତ୍ୟେକ ଦିନ ଦେଖା ହଉଛି, ପ୍ରତ୍ୟେକ ଦିନ ନ୍ୟୁଜ କରାହଉଛି, ପ୍ରତ୍ୟେକ ଦିନ କଭରେଜ କରାହଉଛି। ବିଧାୟକ କଣ ଦେଖିପାରୁନାହାନ୍ତି ଏମାନଙ୍କର ଯାହା ଅଭିଯୋଗ? ଏମାନେ ଷ୍ଟ୍ରାଇକରେ ବସୁଛନ୍ତି। ଏମାନେ ଦୀର୍ଘ ଦିନ ଧରିକି ଏମାନେ ପ୍ରଥମ ତ ଯାଇଥିଲେ ଆଲୋଚନା ପାଇଁ, ଯେତେବେଳେ ସେମାନେ କିଛି ନ ଶୁଣିଲେ ବାଧ୍ୟ ହେଇକି ନିଜର ହକ୍ ପାଇଁ ସେମାନେ ଲଢୁଛନ୍ତି। ଏବଂ ଆମ ପାଖରେ କିଛି ଅଛନ୍ତି ଷ୍ଟ୍ରାଇକରେ ଏବେ ଧାରଣାରେ ବସୁଛନ୍ତି ଏବଂ ତାଙ୍କ ସିଧାସଳଖ ପ୍ରତିକ୍ରିୟା ରଖିବା। ଆଜ୍ଞା ଆପଣ କଣ କହିବେ ୟା ନେଇ? ଆପଣ ବିଧାୟକ କେବେ ଯାଇକି ଭେଟିଛନ୍ତି କି? ଆପଣ ଯୋଉ ଧାରଣାରେ ବସୁଛନ୍ତି, କେତେ ଦିନ ଧରି ଧାରଣା ବସୁଛନ୍ତି ଏବଂ ବାରମ୍ବାର ବସିବା ଫଳରେ ଆପଣ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁଛନ୍ତି ବିଧାୟକ?
ବସିବା ପୂର୍ବରୁ ଆମେ ବିଧାୟକଙ୍କୁ ଜଣେଇଛୁ, ସମସ୍ତ ଅଫିସିଆଲ ଯେତେ ଅଛନ୍ତି, ବିଧାୟକ ଆଉ ସାଂସଦ ଆଉ କଲେକ୍ଟର, ସବ୍ କଲେକ୍ଟର, ସମସ୍ତଙ୍କୁ, ଏସପି ସମସ୍ତଙ୍କୁ ଜଣାଯାଇଛି। ସେମାନେ ଆମର ଯୋଉ ଗ୍ରିଭାନ୍ସ ରଖିଛନ୍ତି ବୁଝିବା। ଆଉ ତାପରେ ସେ ଆମକୁ କିଛି ରିପ୍ଲାଏ ଦେଇନାହାନ୍ତି କି ଆମର ଏ ଷ୍ଟ୍ରାଇକ୍ ଭିତରେ ସେ ମଧ୍ୟ ଜାଣିପାରୁଛନ୍ତି ଯେ ଏଠି ଷ୍ଟ୍ରାଇକ୍ ଚାଲିଛି, କିନ୍ତୁ ସେ ପ୍ରତି ଆମ ପ୍ରତି ଜମା କର୍ଣ୍ଣପାତ କରିନାହାନ୍ତି କି ଆମକୁ ଆମ ସହିତ କିଛି ଡିସ୍କସନ କରିନାହାନ୍ତି।
ନାଇଁ, ଯଦି ଆମେ କହିବା ଅପରପକ୍ଷରେ, ଯଦି ଆମେ କହିବା, ସେମାନେ ଯୋଉ ସବ୍ କଲେକ୍ଟର ମଧ୍ୟ ଆସିଥିଲେ ଏବଂ 9 ତାରିଖ ଦିନ କଥା ଜବାବ ଦେଇଥିଲେ ଏବଂ 9 ତାରିଖ ପୁନଶ୍ଚ ବସିବେ ଏବଂ ଆଲୋଚନା କରିବେ। ୟା ପରେ 9 ତାରିଖ ଯାଇକି ଆଜି 21 ଦିନ, 21 ତାରିଖ ହେଲାଣି। ଆପଣ ୟା ଭିତରେ ଆଉ କେହି ଆଡମିନିଷ୍ଟ୍ରେଟିଭ ଆସିଲେଣି କି ମ୍ୟାନେଜମେଣ୍ଟ କେହି ବୁଝିଲାଣି?
କେହି ଏପର୍ଯ୍ୟନ୍ତ ଆମ ବସିବା ଭିତରେ କେବଳ ସବୁ ସବ୍ କଲେକ୍ଟର ଯୋଉ ଆଇଆଇସି ତହସିଲଦାର ଯୋଉ ଆସିଥିଲେ, ସେ କହିଥିଲେ ତମେ ଉଠିଯାଅ, ଆମେ 9 ତାରିଖ ବୁଝିବୁ। କିନ୍ତୁ 9 ତାରିଖ ଯାଇକି ଆଜି 20 21 ତାରିଖ ହେଇଗଲା, ଏପର୍ଯ୍ୟନ୍ତ ଆମ ପାଖକୁ କେହି ଆସିନାହାନ୍ତି କି ଆମ ସହିତ କିଛି ଦେଖା ସାକ୍ଷାତ ହେଇନି କି ଫୋନ କଲ୍ ହେଇନି କି ଏଠିକି ଆସିନାହାନ୍ତି, ଆମ ସହିତ କିଛି ସମ୍ପର୍କ ରଖିନାହାନ୍ତି ସେମାନେ।
ଆପଣ ବାରମ୍ବାର ଧାରଣା।
ନିଶ୍ଚିତ ଭାବରେ ତପନ, ସବୁଠୁ ବଡ଼ ଦୁଃଖର କଥା ହେଉଛି ଯେ ସ୍ଥାନୀୟ ବିଧାୟକ ଏ ପର୍ଯ୍ୟନ୍ତ ଘଟଣାସ୍ଥଳକୁ ଯାଉନାହାନ୍ତି ବା ଚେୟାରମ୍ୟାନ୍ ଯିଏ ଅଛନ୍ତି ସେ ଏପର୍ଯ୍ୟନ୍ତ ଘଟଣାସ୍ଥଳକୁ ଯାଉନାହାନ୍ତି ଏବଂ ଯେଉଁ ସ୍ଥାନରେ ବା 27 ଦିନ ହୋଇଯିବ ଧାରଣା ଦେଉଛନ୍ତି କର୍ମଚାରୀ। ଅନ୍ୟପକ୍ଷରେ ଆଉ କିଛି କର୍ମଚାରୀ ମଧ୍ୟ କହୁଛନ୍ତି ଯେ ଆମକୁ ଦରମା ମିଳୁଛି ବିବାଦୀୟ ଭିତରେ, କିନ୍ତୁ ଯିଏ ଚେୟାରମ୍ୟାନ୍ ଅଛନ୍ତି କଲେଜର ଏବଂ ବିଧାୟକ ଅଛନ୍ତି ସେମାନେ ଏପର୍ଯ୍ୟନ୍ତ ଯାଇନାହାନ୍ତି, ତାହା ଏକ ଦୁଃଖର କଥା। ବହୁତ ବହୁତ ଧନ୍ୟବାଦ ତପନ ପ୍ରଧାନ ଆମ ସହିତ ଯୋଡ଼ି ହୋଇଥିଲେ, ଆମର ପ୍ରତିନିଧି ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ ଏବଂ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଥିଲେ ବିକାଶ ଜେନା, ଯେ ସମାଜସେବୀ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ରଖୁଥିଲେ ଯେ ବାରମ୍ବାର ଯେଉଁ ଆସୁଛି ବା ଇଏ ଘଟଣାକୁ ନେଇ ଯେତେବେଳେ ଅନେକ କର୍ମଚାରୀ ଧାରଣା ଦେଉଛନ୍ତି, ସେତେବେଳେ କେଉଁ ବିଧାୟକ ବା ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ପ୍ରଫୁଲ୍ଲ ସାମଲ, ସେ ଆସୁନାହାନ୍ତି ଏବଂ ପ୍ରୟାସକାନ୍ତି ସାମଲ ଯିଏ ତାଙ୍କର ପୁଅ ଅଛନ୍ତି ଚେୟାରମ୍ୟାନ୍, ସେ ମଧ୍ୟ ଏ ସ୍ଥାନକୁ ଆସୁନାହାନ୍ତି ବା ଯେଉଁମାନେ ଧାରଣା ଦେଉଛନ୍ତି ସେମାନଙ୍କୁ ଭେଟି ନାହାନ୍ତି।